ବନ୍ଦପାରି ଯେନ୍ ହାଇସ୍କୁଲରେ ମା ଭୈରବୀ ଅନୁଷ୍ଠାନ ସମ୍ବାଦ ଆମ ଓଡ଼ିଶା ତରଫରୁ ଯେନ୍ଟାକି ରକ୍ତଦାନ ଶିବିର ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆମେ ଯେନ୍ଟା ହେଇଥିଲା, ପାଖାପାଖି ମୋଟାମୋଟି ଦେଖିଲେ ପୁରା 50ରୁ 50-55 ୟୁନିଟ୍ ଆଜି ଆମେ ସଂଗ୍ରହ କରିପାରିଛୁ। ଲୋକମାନଙ୍କର ପାଖେ ଗୋଟେ ଚିନ୍ତାଧାରା ରହିଯାଇଥିଲା ଯେ ବ୍ଲଡ଼ ଦେଲେ ଆମର ଶରୀର ପ୍ରତି କ୍ଷତି ହେସି। ତ ଆମେ ଚିନ୍ତା କଲୁ ଯେ ଆମର ଅଞ୍ଚଳରେ ଗୋଟେ ଘାଟି ଅଞ୍ଚଳରେ ଆମେ ନାଇକେ ରକ୍ତଦାନ ଗୋଟେ ନାଇକେ ଶିବିର ଅନୁଷ୍ଠିତ କର୍ମା, ଯାହାଦ୍ୱାରା ମନ ଭିତରେ ଯେନ୍ ଲାଗି ଲୋକମାନଙ୍କ ଅନ୍ଧବିଶ୍ୱାସ ଯେନ୍ ଅଛି, ଅନ୍ଧବିଶ୍ୱାସ ଦୂର କରବାର ମୁଖ୍ୟ ଲକ୍ଷ୍ୟ ଥିଲା। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଅନ୍ଧବିଶ୍ୱାସ ଦୂର ହେବାର ସଙ୍ଗେ ସଙ୍ଗେ ଲେଖିଲେ ଏବେ ଯୁବଗୋଷ୍ଠୀ ନାଇକେ ଆଗଭର ହେଇକରି ବାହାରିଛ ରକ୍ତଦାନ, ମହତ୍ୱପୂର୍ଣ୍ଣ ରକ୍ତଦାନ କରବାର୍ ଲାଗି। ତ ଦେଖାଗଲେ ଆମର ପାଖାପାଖି 50-60 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲା ଏଇ ଜାଗାରେ।